ତୈଳଜାତ ସାମଗ୍ରୀକୁ ଜିଅସ୍‌ଟି ଅନ୍ତଭୁର୍କ୍ କରିବାକୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଏର ହୋଇଛି। ତୈଳଜାତ ବିଭିନ୍ନ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ସୁରେନ୍ଦ୍ରନାଥ ପାଣିଗ୍ରାହୀ ଏନେଇ ଏକ ଜନସ୍ୱାର୍ଥ ମାମଲା ଦାଏର କରିଛନ୍ତି। ଜିଅସ୍‌ଟି ଲାଗୁ ହେଲେ ପେଟ୍ରୋଲ, ଡିଜେଲ ଦର ଶସ୍ତା ହୋଇଯିବ ବୋଲି ଆବେଦନକାରୀ କହିଛନ୍ତି। ତେବେ ଏଥିରେ ଜିଅସ୍‌ଟି ଅଧ୍ୟକ୍ଷ ତଥା କେନ୍ଦ୍ର ଅର୍ଥମନ୍ତ୍ରୀ, କ୍ୟାବିନେଟ୍ ସେକ୍ରେଟାରୀ, ଫାଇନାନ୍ସ ସେକ୍ରେଟାରୀ, ରାଜ୍ୟ ମୁଖ୍ୟ ଶାସନ ସଚିବ, ଆଇଓସିଏଲ୍ ଅଧ୍ୟକ୍ଷ, ଏଚ୍‌ପିସିଏଲ୍ ଅଧ୍ୟକ୍ଷ ଏମିତି 8 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଥିବା ପିଟିସନର ସୂଚନା ଦେଇଛନ୍ତି।
ପ୍ରଥମ ସ୍ଲାବ୍ ଯେଉଁ 12% ଟ୍ୟାକ୍ସ ରଖିଛନ୍ତି ଅନ୍ତର୍ଭୁକ୍ତ କରିବା ଦ୍ୱାରା 38 ଟଙ୍କା ଲିଟର ପେର୍ ଲିଟର 38 ଟଙ୍କାର ଅଲ୍ ଓଭର ଦି ଇଣ୍ଡିଆରେ ବିକ୍ରି ହୋଇପାରିବ। ସେହି ପରିମାଣରେ ଡିଜେଲ ମଧ୍ୟ କମିବ। ତା ସଙ୍ଗେ ସଙ୍ଗେ ଭାରତର 125 କୋଟି ଲୋକ ଉପକାର ପାଇବା ସଙ୍ଗେ ସଙ୍ଗେ ଓଡ଼ିଶାର 4 କୋଟି ଲୋକ ବହୁତ ଉପକାର ପାଇବେ। କାହିଁକି ଓଡ଼ିଶାକୁ ଆନ୍ଧ୍ର, ତାମିଲନାଡୁ, କର୍ଣ୍ଣାଟକରୁ ଡାଲି, ଚାଉଳ, ଅଣ୍ଡା, ପନିପରିବା ଇତ୍ୟାଦି ଆସୁଛି, ଯଦ୍ୱାରା ଦରଦାମ କମିବ ଏବଂ ସେହି ପରିମାଣରେ ଓଡ଼ିଶାର ସାରା ଭାରତରେ ବସ୍ ଭଡ଼ା ମଧ୍ୟ କମିବ, ବହୁତ ଲୋକ ଉପକାର ପାଇବେ।